ରଞ୍ଜିତ ପାକଳ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ। ରଞ୍ଜିତ, କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେଉଁ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଅନ୍ୟପଟେ ସାଧାରଣ ଲୋକଙ୍କର ଦାବି କ'ଣ ରହିବ, କ୍ଷତିଗ୍ରସ୍ତଙ୍କର ଦାବି କ'ଣ ରହିବ?
ଦେଖନ୍ତୁ ପୂଜା, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ସାର୍ଥା ଯେଉଁ ଭିଜିଟ୍ ପାଇଁ ଆସିଥିଲେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଆସି ଏବେ ପହଞ୍ଚି ଯାଇଛନ୍ତି। ଆଉ ଏଇଠାରେ ଯେଉଁ ରାସ୍ତା ଦେଇ ଆସୁଥିଲେ ବନ୍ଦ ରହିଛି, ଯେଉଁ ବିଦ୍ୟୁତ ତାର ଛିଡ଼ିଛି କିମ୍ବା ଖୁଣ୍ଟି ଗଡ଼ିଛି ତାକୁ ପରିଦର୍ଶନ କରିବା ସହ କେତେ କ୍ଷୟକ୍ଷତି ହେଇଛି ଇଲେକ୍ଟ୍ରି ତାକୁ ଦେଖୁଛନ୍ତି, ପରିଦର୍ଶନ କରୁଛନ୍ତି। ତା ସହିତ ଟିକେ ଆଗକୁ ମଧ୍ୟ ଆସିଛନ୍ତି କଷାଫଳ ମୁହାଣ, ଯେଉଁ ମୁହାଣରେ ଯେଉଁ ବାତ୍ୟା ଦିନ ଯେଉଁ ଯେତିକି କ୍ଷୟକ୍ଷତି ହେଇଥିଲା, ଜୁଆର ଆସିଥିଲା, ସେଇଠି ଜୁଆର ମାଡ଼ିଥିଲା, ଲୁଣି ପାଣି ଆସି ଘରେ ପଶିଥିଲା। ବିଶେଷ କରି ଚିଙ୍ଗୁଡ଼ି ଘେରି ଯେଉଁ ରହିଛି ସେଗୁଡ଼ିକର ଯେଉଁ ଜଳ ମିଶିଥିଲା, ଆସି ମିଶିଥିଲା, ସେଇ ଭାବରେ ତାକୁ କେମିତି ଯେମିତି ଆକଳନ କରାଯିବ, କେତେ ମାତ୍ରାରେ ସେଗୁଡ଼ିକ କ୍ଷୟକ୍ଷତି ହେଇଛି ତାକୁ ପରିଦର୍ଶନ କରୁଛନ୍ତି। ତାଙ୍କ ସହ ଜିଲ୍ଲାପାଳ ରହିଛନ୍ତି, ପ୍ରତ୍ୟେକ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଇଏ ହେଉଛି କଷାଫଳ ମୁହାଣ ପାଖରେ ଯେଉଁ ନିକଟରେ ରହିଛି ଚିଙ୍ଗୁଡ଼ି ଘେରି, ସେଗୁଡ଼ିକ ଦେଖୁଛନ୍ତି ଯେ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଲୁଣି ପାଣି ପଶିଯିବାରୁ ଚିଙ୍ଗୁଡ଼ି ଗୁଡ଼ିକ ମରିଯାଇଛନ୍ତି, ଚିଙ୍ଗୁଡ଼ି ଭାସି ଯାଇଛନ୍ତି। ତାପରେ ତାଙ୍କୁ ଜଳ ନିଷ୍କାସନ କରି ମଧୁର ପାଣି ଛାଡ଼ିବା ପାଇଁ ଏବେ ବି ପ୍ରସ୍ତୁତ କରୁଛନ୍ତି କିଛି କିଛି ଚାଷୀମାନେ। ଆଉ ଗୋଟେ କଥା କହିବା ଯଦି ତାହେଲେ ଘର ଯେଉଁ ଆଖପାଖ ଅଞ୍ଚଳର ଘର ଗୁଡ଼ାଏ ଯେଉଁ ଭାଙ୍ଗିଛି ତାକୁ ମଧ୍ୟ ପରିଦର୍ଶନରେ ଯିବେ। ତାଙ୍କ ସହିତ ରହିଛନ୍ତି ଜିଲ୍ଲାପାଳ ରହିଛନ୍ତି, PD ରହିଛନ୍ତି। ଇଏ ଯେଉଁ ଘଟଣା ଗୋଟେ ଦୁଃଖଦାୟକ ଘଟଣା। ପ୍ରତ୍ୟେକ ସମୟରେ ସେମାନେ ଦେଖୁଛନ୍ତି ଯେ କେଉଁ କେଉଁ ଗ୍ରାଉଣ୍ଡକୁ ଦେଖୁଛନ୍ତି। ଆମ ସହ ଅଛନ୍ତି ସେ କେନ୍ଦ୍ରୀୟ ଟିମ୍ରୁ, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଚେଷ୍ଟା କରିବା ଯେ ପ୍ରତିକ୍ରିୟା ନେବା ପାଇଁ। सर देखिए सर, क्या क्या देख रहा है अभी? प्लीज प्लीज। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯେହେତୁ ସମୀକ୍ଷା ରଖିଛନ୍ତି ଆଗାମୀ ସମୟରେ, ସେଇଥିପାଇଁ ସେ ସମୀକ୍ଷାରେ ସେ ସବୁ ତଥ୍ୟ ସେ ଦେବେ, କେଉଁ ଅଞ୍ଚଳରେ କେମିତି କେତେ କ୍ଷୟକ୍ଷତି ହେଇଛି, କେନ୍ଦ୍ରୀୟ ଟିମ୍କୁ କ'ଣ କ'ଣ ଅବଗତ କରାଇଲେ, କେଉଁ ବିଭାଗର କେତେ କ୍ଷତି ହେଇଛି।
ଯାହା ଆପଣ ସୂଚନା ଦେଉଛନ୍ତି ରଞ୍ଜିତ, ନିଜେ ମଧ୍ୟ କେନ୍ଦ୍ରୀୟ ଟିମ୍ ପୁରା ସ୍ଥିତି ଦେଖୁଛନ୍ତି, କ୍ଷୟକ୍ଷତି କିଭଳି ହୋଇଛି ତାର ଦୃଶ୍ୟ ଦେଖୁଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆହୁରି ବିସ୍ତୃତ ତଥ୍ୟ ଦିଆଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜିତ ପାକଳ ଆମକୁ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।